Welcome to a new vlog. ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାକୁ ଆଣିଛି। ସେ ହେଉଛି ଯାଜପୁର ରୋଡ଼ର ଲକ୍ଷ୍ମୀନାରାୟଣ ମନ୍ଦିର, ଯାହାକି ପାହାଡ଼ ଉପରେ ସେ ଠାକୁରାଣୀ ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ସୁନ୍ଦର ତାର ବାହାର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ତଳେ ପାଣି ଅଛି ଆଉ ଉପରେ ପାହାଡ଼, ସେ କଟିଂ ହେଇକି ରାସ୍ତା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଇଏ ହେଉଛି ତଳ ମନ୍ଦିରର ତଳର ଭ୍ୟୁ। ଦେଖନ୍ତୁ, ଏଠି ଘର ଅଛି। ତାପରେ ଏଠି ଯଜ୍ଞ ହୁଏ, ଏଇ ଜାଗାଟାରେ ଯଜ୍ଞ ହୁଏ। ତ ଦେଖନ୍ତୁ, ଗଛ ପତ୍ରରେ ଭରପୂର୍ଣ୍ଣ ଏଇ ଜାଗା ଆଉ ବହୁତ ସୁନ୍ଦର ଭ୍ୟୁ ଇଏ। ଦେଖିଲେ କି ସୁନ୍ଦର ଲାଗୁଛି ଏଇ ଜାଗାଟି? ଗଛ ପତ୍ରରେ ପୁରା ଭରପୂର୍ଣ୍ଣ ଏଇ ଜାଗା। ଆଉ ମନ୍ଦିର ଅଛି ଉପରେ। ତ ଏ ପାହାଡ଼ ଅଛି ଏଠି, ପାହାଡ଼ କଟିଂ ହେଇକି ହେଇଛି ମନ୍ଦିର। ତ ଲୋକ ବି ଅଛନ୍ତି, ଆସିଛନ୍ତି। ପ୍ରାୟ ଟାଇମ୍ ଏଠି ବହୁତ ଲୋକ ଆସନ୍ତି। ଆଉ ସାବିତ୍ରୀ ଓଷାରେ ଏଠି ଭଲ ହୁଏ। ଏଇ ଜାଗାରେ ସାବିତ୍ରୀ ଓଷାରେ ଟିକେ ଭଲ ହୁଏ ଆଉ କାର୍ତ୍ତିକ ପୁନେଇରେ ଭଲ ହୁଏ ଏଠି। ଦେଖିଲେ, ପାହାଡ଼ କାଟିକି ଇଏ ରାସ୍ତା ତିଆରି ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇପଟ ସାଇଡ଼ଟା ଦେଖନ୍ତୁ, କେତେ ସୁନ୍ଦର ନଜାରା ଦେଖନ୍ତୁ। ଏ ଛୁଆ ସବୁ କ'ଣ ମାଛ ଧରୁଛନ୍ତି। ପାଣି ଏଠି କଇଁ ଫୁଲ, ପଦ୍ମ ଫୁଲ, ଏସବୁ ଫୁଲ ଏଠି ହୁଏ, ଫୁଟେ। ଆଉ ବହୁତ ଲୋକ ଏଠି ମାନେ କାରବାର ବି କରନ୍ତି ଏଇ ପାଣିରେ। ଛୁଆମାନେ ମାଛ ଧରୁଛନ୍ତି। ତ ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ବଟ୍ ଏବେ ଟିକେ ପାଣି କମ୍ ଅଛି। ତ ବର୍ଷା ଦିନରେ ଏଠି ବହୁତ ପାଣି ହେଇଯାଏ ଆଉ ଫୁଲରେ ଏଠି ଭରପୂର୍ଣ୍ଣ ଏ ଜାଗା। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଦେଖିଲେ, ଆମେ ଟିକେ ଉପରକୁ ପଳେଇ ଆସିଛନ୍ତି। ତ ଇଏ ଉପରୁ ତଳର ନଜାରା ଦେଖନ୍ତୁ। ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଛି ଗଛ ପତ୍ରରେ। ଦେଖିଲେ। ବାବା, ଏଇପଟେ ଥିଲା ନା ଗୁପ୍ତ ଗଙ୍ଗା? ଏଇପଟେ ପଛପଟୁ ଥିଲା।
ଗୁପ୍ତ ଗଙ୍ଗା ସେ ବନ୍ଦ ହେଇଗଲା। ସେ ଝରଣା ଥିଲା, ଝରଣା ଗୋଟେ ବନ୍ଦ କରିଦିଆଗଲା। ଯେତେବେଳେ ଭାଙ୍ଗିଲେ ପାହାଡ଼, ତାକୁ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ଆଗରୁ କିନ୍ତୁ ଏଇଠି ଥିଲା। ଏଠୁ ପଶିଲେ ବାହାରିବା ଆମର ସରୋବରରେ।
ସରୋବର ବାହାରିବ ଗୋଟେ ଗୁପ୍ତ ଗଙ୍ଗା ରାସ୍ତା ଅଛି। ନୂଆଗଡ଼ ଗୋଟେ ରାସ୍ତା ଅଛି। ଆପଣଙ୍କ ଅଶୋକଝର ଜାଣିଥିବେ, ମହାଗିରି ପର୍ବତ। ସେମାନେ ପାତାଳ ପରେ ସେତେବେଳେ ଖାଣ୍ଡବ ବନ ଥିଲା, ଯେତେବେଳେ ଦ୍ୱାପର ଯୁଗ ଥିଲା। ସେ ସମୟରେ ଅର୍ଜୁନଙ୍କ ପାଇଁ ଖାଣ୍ଡବ ବନ କରିକି ପାତାଳ ଉପରେ ଘର କରି ସେସବୁ ଯିବା ଆସିବା ସେତେବେଳେ କରୁଥିଲେ। ସେତେବେଳେ ତ ଘଞ୍ଚ ଜଙ୍ଗଲ ଥିଲା ନା, ଚାରିପଟଟା ବାଳିଙ୍କ ରାଜ୍ୟ ଥିଲା କିଷ୍କିନ୍ଦା। କିଷ୍କିନ୍ଦାରୁ ଆସିଲା ସୁକିନ୍ଦା। ଏଇଟା ହେଲା ସୁକିନ୍ଦାର ମୁଖମଣ୍ଡଳ। ଏଇ ଯୋଉ ଧବଳଗିରି ପାହାଡ଼ କହିଲେ, ସୁକିନ୍ଦାର ଚାବିକାଠି ରଜାଙ୍କ ଘରେ ଚାବିକାଠି ରହିଛି, ଗୁମ୍ଫା ଦ୍ୱାରର ଚାବିକାଠି ରହିଛି। ଏ କଥାଟା ବହୁତ ପ୍ରାଚୀନ ରହସ୍ୟ, ଆକୁ କେହି ଭେଦ କରିବାକୁ ଶକ୍ତି ନାହିଁ। ଏଠି ପଞ୍ଚସଖା ମାନେ ଆସିକି ଆଶ୍ରମ କରିଥିଲେ। ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଯଶୋବନ୍ତ, ବଳବନ୍ତ, ଏଇ ଯୋଉ ପାଞ୍ଚ ସଖା, ଏଇ ତଳେ ତାଙ୍କ ଗୁମ୍ଫା ଭିତରେ ତାଙ୍କର ଆଶ୍ରୟ ସ୍ଥଳୀ ଥିଲା। ସେ କିଛି ଛାଡ଼ି ଦେଇକି ଯାଇଛନ୍ତି। ପୁଣି କହିଛନ୍ତି କ'ଣ, ଅନନ୍ତ ଯୁଗ ହବ, ନାମ ହୋଇଥିବ ଅନନ୍ତ କେଶରୀ, ଲୁଚି ରହିଥିବ ଧବଳଗିରି, ଗୋଲାହାଟ ପରେ ଆସନ ମୋର, ଗହଣ ଭକତ ଥିବେ ସଙ୍ଗର, ହର ପରେ ଝର, ଝର ପରେ ଝର, ନିତ୍ୟାଚାର ଜୟୀ ସାର, ଧବଳଗିରି ଜ୍ଞାନମୂର୍ତ୍ତିକାକୁ କପାଳେ ମାରତ ଗାର। କିଏ? ଅଚ୍ୟୁତ ରାମ ତାଙ୍କ ଶିଷ୍ୟକୁ ଏକଥା ମାଳିକାରେ କହିଛନ୍ତି। ଦଶମ ବହିରେ ପଢ଼ିଲେ ଜାଣିପାରିବେ। ତେଣୁ ସେଇ ଯୋଉ ରହସ୍ୟକୁ ଭେଦ କରି ଆମ ପାଖରେ ସମ୍ଭବ ନୁହଁ। ଆମେ ତ କଳିଯୁଗର ମାନବ, ଅନନ୍ତ ଯୁଗର ଲୋକ ନୁହଁ କି ସତ୍ୟ ଯୁଗର ଲୋକ ବି ନୁହଁ। କିନ୍ତୁ ଅନନ୍ତ ଯୁଗ ପର୍ଯ୍ୟନ୍ତ, କାହିଁକି ନା କଳି ଯାଇନଥିବ, ସତ୍ୟ ଆସିନଥିବ, ଗୋଟେ ଅନନ୍ତ ଯୁଗ ହବ, ଯୋଉଠି ଦେବତାମାନେ ଆଶ୍ରୟ ନେଇକି ତାଙ୍କ ଗୋଟେ ସଭା ବସେଇବେ। ବଳରାମ ହେବେ ରାଜା, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜତେ ନଗର। ତେଣୁ ଯୋଉ ବଳରାମ ଆମେ କହୁଛନ୍ତି ସେ କାଠ ପଥର ବୋଲି, ସେ କାଠ ପଥର ହେଇକି ରହିବେ ନାହିଁ। ସେ ମାନବ ଦେହ ଧାରଣ କରିକି ଆସିବେ, ଜଗନ୍ନାଥ ମାନବ ଧରିକି ଆସିବେ। ଏବଂ ବର୍ତ୍ତମାନ ଯୋଉ ପ୍ରଳୟ ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରରେ ହେଉଛି, ଗୋଟେ ଭୌତିକ ପ୍ରଳୟ ହେଇଥିଲା, ତାପରେ ବର୍ତ୍ତମାନ ଆଧ୍ୟାତ୍ମିକ ପ୍ରଳୟ ହେଲାଣି। ଅର୍ଥାତ ସରକାର କହୁଛନ୍ତି ଠାକୁର ମୋର, କିନ୍ତୁ ସରକାରଙ୍କର ଠାକୁର ନୁହେଁ, ଇଏ ସାରା ବିଶ୍ୱର ଠାକୁର, ଜଗତର ନାଥ। ଜଗତ ପର୍ଯ୍ୟନ୍ତ କେବଳ ଓଡ଼ିଶା ନୁହେଁ, ଏକ ବିସ୍ତୀର୍ଣ୍ଣ ଭାବ ସେ ତା ଭିତରେ ଲୁଚିକି ରହିଛି। ତେଣୁ ସେ ଲେଖିଛନ୍ତି, ନୀଳାଦୌ ଶଙ୍ଖ ମଧ୍ୟେ ସନ୍ଦଳ କମଳେ ରତ୍ନ ସିଂହାସନସ୍ଥୋ ସର୍ବାଳଙ୍କାର ସଂଯୁତ ନବଘନ ରୁଚିରୋ ସଂଯୁକ୍ତ ଜାଗ୍ରଦେନଂ ଭଦ୍ରାୟାୟ ବାମ ପାର୍ଶ୍ୱେ ରଥ ଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେଶଂ ସ୍ୱଜନ ପରିବୃତ ଦାରୁ ବ୍ରହ୍ମ ନମାମି। ଆଜି ବ୍ରହ୍ମା, ବିଷ୍ଣୁ ବା ଶିବ ବା ଦେବତାମାନେ ଏମାନେ ସ୍ତୁତି କରୁଛନ୍ତି କୋଉଠି? ଜଗନ୍ନାଥଙ୍କ ପାଖରେ। ସମସ୍ତେ ମାନବ ଦେହରେ ରହିଛନ୍ତି, କିନ୍ତୁ କେହି କାହାକୁ ଜାଣିବାର ସମ୍ଭାବନା ନାହିଁ। ତେଣୁ ଏଇ ଯେଉଁ ଅନନ୍ତ ଯୁଗ ହେବାର କାରଣ କ'ଣ ନା ତତ୍ତ୍ୱଟାକୁ ଏଇଠି ଫିଟାଯିବ। ଗୋଟିଏ ମାତ୍ର ଧର୍ମ ରହିବ, ମାନବର ଧର୍ମ।
ଏ ଯେଉଁ ବହୁ ଧର୍ମ ହେଇଗଲା ପରେ, ଗଛର ଶାଖା ପ୍ରଶାଖା ହେଇଗଲା ପରେ ମୂଳକୁ ଉପାଡ଼ି ଦିଅନ୍ତି, ଆଜି ଧର୍ମଙ୍କର ସନାତନ ମୂଳଟାକୁ ଉପାଡ଼ି ଦେବାକୁ ବସିଛନ୍ତି। କିନ୍ତୁ ସନାତନ ମୂଳ ଉପୁଡ଼ିବ ନାହିଁ। ଇଏ ଗୋଟେ ବିରାଟ କଳ୍ପ ଦ୍ରୁମ। ଠାକୁର ହେଲେ ବିରାଟ କଳ୍ପ ଦ୍ରୁମ। ଆରାମ କଳ୍ପ ବୃକ୍ଷାଣଂ ବିରାମ ସକଳାଂ ପ୍ରଦା ଅଭିରାମଂ ଶ୍ରୈଲୋକାନଂ ରାମ ମାନସନ ପ୍ରଭୁ। ପ୍ରଭୁ କିଏ ନା ଗୋଟେ ମାନସ। ପ୍ରଭୁଙ୍କ ଯେତେବେଳେ ଚିନ୍ତା ଆମେ କରିବା, ମନନ କରିବା, ସେତେବେଳେ ଆମ ମାନସରେ ସେ ଦେଖାଦେବେ। ଧ୍ୟାନ ପରେ ତ ଜ୍ଞାନ ଆସିବ ନା ମା। ତେଣୁ ଧ୍ୟାନ କିଏ କରିବ ନା ଯେଉଁମାନେ ସଂସାର ପରିତ୍ୟାଗ କରିଥିବେ, ସେମାନେ ଗିରିକି ଆସିବେ। ଗିରିରେ ବାସ କଲେ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଆସିବ। ସେ ଜ୍ଞାନ ବଳରେ ସେ ଭଗବତ ଦର୍ଶନ କରିବେ ବା ମୋକ୍ଷ ପ୍ରାପ୍ତି ହେବେ। ଏଇଥିପାଇଁ ଗୋଟେ ସ୍ତର। ଅନନ୍ତ ଶୟନେ ଶୋଇଅଛ ପ୍ରଭୁ ତୁମେ ଲକ୍ଷ୍ମୀ ନାରାୟଣ, ଅନାଦି ଅନନ୍ତ ପରମ ପୁରୁଷ କରବାରେ କାରଣ। ମା ମହାଲକ୍ଷ୍ମୀ କରୁଛନ୍ତି ପରା ତୁମରି ପଦଚାରଣ, ସ୍ୱୟଂ ବ୍ରହ୍ମା ତୁମ ନାଭି କମଳରୁ ବିରାଜି ଅଛନ୍ତି ପୁଣ। ସର୍ବଦେବା ଦେବୀ ହୋଇଲେଣି ଠୁଳ, କଳି ଶେଷ ହେବ ସତ୍ୟ ପ୍ରକଟିବ, ଭକ୍ତ କଷ୍ଟ ହେବ ମୋଚନ। ଜୟ ଜଗନ୍ନାଥ ସ୍ୱାମୀ। ତେଣୁ ଏଇ କଥା ମଧ୍ୟ କିଛି ମୁନି ଋଷିମାନେ ଲେଖିଦେଇ ଯାଇଛନ୍ତି। ଧବଳଗିରି ରହସ୍ୟ ଫିଟିବ, ଏଇଠି ପଞ୍ଚସଖାଙ୍କର ମେଳ ପୁଣି ହେବ ଏବଂ ଧର୍ମକୁ ଯାହାକୁ ଆଜି ଖଣ୍ଡ ବିଖଣ୍ଡ କରାଯାଇଛି, ଏ ଅଖଣ୍ଡ ଧର୍ମ ନାମରେ, ଅଦ୍ୱୈତ ଧର୍ମ ନାମରେ ବିଦିତ ହେବ। ଏ ହେଉଛି ରହସ୍ୟ। ସେ କଥା କହିଲେ ତାର ଗୋଟେ ସଂକ୍ଷିପ୍ତରେ ଗୋଟେ ଗୀତ ଆକାରରେ ଆମର ଏଇଠି ପ୍ରକାଶିତ ହେଇଛି ମକର ମେଳାରେ। ମୁଁ ଖାଲି ଟିକେ ପାଠ କରିଦେଉଛି 2 ମିନିଟ୍। ଆମିତ ଆଜିବା ବୁଲି ଧବଳଗିରି ନୀଳ କନ୍ଦର ପରି, ଯହିଁ ବିରାଜି ଅଛନ୍ତି, ଯହିଁ ବିରାଜି ଅଛନ୍ତି ନୀଳ ଧବଳ କୃଷ୍ଣ ଶ୍ରୀହରି। ଆମିତ ଆଜିବା ବୁଲି ଧବଳଗିରି ନୀଳ କନ୍ଦର ପରି। ଧୀରେ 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 ଆସ ଗୁମ୍ଫାର ଭିତରେ ବସ, ଧୀରେ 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 ଆସ ଗୁମ୍ଫାର ଭିତରେ ବସ। ଶୁଣନା ଶୁଣନା ମିତ ନିନ୍ଦା କାହାରି, କାନ ଡେରି ଶୁଣୁଥାଅ ନାମ ତାଙ୍କରି। 16 ନାମ ଯାହାର ଏ 32 ଅକ୍ଷର ତାର, 16 ନାମ ଯାହାର ଏ 32 ଅକ୍ଷର ତାର, ଜପୁଛନ୍ତି ଭଜୁଛନ୍ତି କେତେ ମୁନି ଆଚାରୀ। ଆମେ ତ ଆଜିବା ବୁଲି ଧବଳଗିରି, ଧବଳଗିରି। ତେଣୁ ଗୁମ୍ଫା ଭିତରେ ବସ ବୋଲି କହିବାର ଅର୍ଥ, ଏଇ ଯେଉଁ ପାହାଡ଼ ଶିଖରରେ ଯେଉଁ ଜିନିଷ ତିଆରି କରାଗଲା, ଉଇ ଯେମିତି ତାର ଘର ତିଆରି କରି ତା ଭିତରେ ଲୁଚିଯାଏ, ସାଧୁସନ୍ଥ ମାନେ ସେଇଭଳି ଗୁମ୍ଫା ସମାଧି କରିକି ରହିଯାଆନ୍ତି, ସେ ଲୋକଲୋଚନକୁ ଆସନ୍ତି ନାହିଁ। ଯାହା ଅର୍ଜୁନ କହିଲେ, ଏସା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୁହତି ଚିତ୍ତ ସାମନ୍ତ କାଳୋପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଏ ବ୍ରହ୍ମକୁ ନିର୍ବାଣ ଯଦି କରିବା, ଗୋଟିଏ ମାତ୍ର ତତ୍ତ୍ୱ, ଯନ୍ତେ ସୁଖନ୍ତେ ରାମଂ ତଥାନ୍ତେ ଜ୍ୟୋତିରେବ ଯଃ ସ ଏ ଯୋଗୀ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତ ଅଧିଗଚ୍ଛତି। ଆମେ ତ ମାନବ ଲୋକର ଅଛନ୍ତି, ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ଗତି ଅଛି ଭଗବତ ଗୀତାର। ଯେ ଗୀତା ପାଠ କରିବ, ଭାଗବତ ପାଠ କରିବ, ସେ ବସିକି ମଧ୍ୟ ସପ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରିବା, ଆଲୋକକୁ ଦେଖିପାରିବ। କେମିତି ଆପଣଙ୍କ ମନରେ ଗୋଟେ ଆସିପାରେ, ତ ଅର୍ଜୁନ ବିଶ୍ୱରୂପକୁ ଦେଖିଲା କେମିତି? ଏ ସାରା ବିଶ୍ୱ ସମସ୍ତେ ବସିଥିଲେ କୁରୁକ୍ଷେତ୍ର ଭିତରେ, କିନ୍ତୁ ଅର୍ଜୁନ ଏକମାତ୍ର ଦର୍ଶନ କଲା ପ୍ରଭୁଙ୍କର ବିଶ୍ୱରୂପ। ତା ଅର୍ଥ ହେଉଛି ତାଙ୍କୁ ଦିବ୍ୟ ଜ୍ଞାନ ଦିଆଗଲା, ଦିବ୍ୟ ଚକ୍ଷୁ ଦିଆଗଲା। ନ ତୁ ଶକ୍ୟସେ ଦ୍ରଷ୍ଟୁମନନ୍ୟୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟବେ ଯୋଗମ ଐଶ୍ୱରମ। ଯୋଗର ଗୋଟେ ଐଶ୍ୱରିକ ରୂପ ଅଛି, ଯୋଉଟାକି ମାଳିକା ଲେଖିଲେ, ଐଶ୍ୱର୍ଯ୍ୟ ସ୍ଥାପି ଅନାଦି ଚକ୍ରରେ ଅବନା ବାୟୁରେ ମିଶ, ରାଧା କୃଷ୍ଣ ଯହିଁ ଏକ ଅଙ୍ଗ ତହିଁ ତ୍ରିପୁରାରେ କର ବାସ। ଐଶ୍ୱର୍ଯ୍ୟ ବୋଲନ୍ତେ ଏଇ ଯେଉଁ ଷଢ଼ ଐଶ୍ୱର୍ଯ୍ୟ ଆମ ଭିତରେ ଅଛି, ଆମେ ତାକୁ ଜାଣିପାରୁନାହାନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ୟା ଭିତରେ ମାନବ ଦେହ ନଷ୍ଟ ହେଇଯାଉଛି। ସେ ଯେଉଁ ଷଢ଼ ଐଶ୍ୱର୍ଯ୍ୟ ଦେଇଛନ୍ତି, ବିଶ୍ୱାସ, ଶ୍ରଦ୍ଧା, ଶାନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମକୁ ଆସିବ ଭିତରୁ ଭିତରୁ, ଏଇଟା ସାଧନରୁ ଆସିବ ନା। ତେଣୁ ଏ ଦମ୍ଭ, ଦର୍ପ, ଗର୍ବ, ଅଭିମାନ ଥିବା ପର୍ଯ୍ୟନ୍ତ ମନୁଷ୍ୟର ଏସବୁ ଜିନିଷ ଉଦୟ ହେବ ନା। ଆକୁ ସବୁ ଲୋପ କରିବା ପାଇଁ ତାକୁ ସଦଗୁରୁ ସେବା କରିବାକୁ ପଡ଼ିବ। ସଦଗୁରୁ ନଥାଇ ଅର୍ଜୁନ କାହୁଁ ଲଭିବା ଦିବ୍ୟ ଜ୍ଞାନ। ତେଣୁ ଏକ ସଦଗୁରୁର କ୍ଷେତ୍ର। ଭଗବାନ କିଏ ନା ଗୁରୁ ରୂପରେ ଅବତୀର୍ଣ୍ଣ। ଭାଗବତ ଲେଖିଲା, ମୁଁ ପୁଣି ଥାଏ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ବୋଲାନନ୍ଦ ଏକବାର ହରି ବୋଲ।
ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟାନି ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଇଏ ଶରୀର ଗୋଟେ ଯନ୍ତ୍ର ମାତ୍ର, ୟା ଭିତରେ ପ୍ରକୃତ ନାଉରୀ ହେଲେ ଜଗନ୍ନାଥ ବା ନାରାୟଣ, ସେ ତାକୁ ଚଳଉଛନ୍ତି। ଆମେ ନ ଜାଣିପାରିବାରୁ ଆମେ ଅନ୍ୟ ଲୋକ ଉପରେ ଦାୟୀ କରୁଛନ୍ତି, ଦୋଷ ଦେଉଛନ୍ତି। ଅର୍ଜୁନ କହିଲେ ଗୋଟିଏ ମାତ୍ର ଲକ୍ଷଣ ଭଲ ମଣିଷର କ'ଣ? ତ୍ୟାଗ ଦୋଷ ବଜିତକେ କର୍ମ ପ୍ରାହୁ ମନୀଷିଣ ଯଜ୍ଞ ଦାନ ତପକର୍ମ ନ ତ୍ୟାଗ ମିଥ୍ୟା। ଯଦି କିଛି ତ୍ୟାଗ କରିବାକୁ ଅର୍ଜୁନ ଚାହୁଁଛ, ପର ଦୋଷଟାକୁ ତ୍ୟାଗ କର, କାହାର ଦୋଷକୁ ମୁଣ୍ଡ ଉପରେ ନିଅ ନାହିଁ। ପାରୁଛ ଯଦି ଯଜ୍ଞ କର, ଦାନ କର, ତପସ୍ୟା କର, କିଛି ଜ୍ଞାନ ଅର୍ଜନ କର। ଜ୍ଞାନ ଅର୍ଜନ କଲେ ଜ୍ଞାନ ଦ୍ୱାରା ସବୁ ସମାପ୍ତି ହେଇଯାଏ। ଶ୍ରଦ୍ଧାବାନଂ ଲଭତେ ଜ୍ଞାନଂ ତତଃ ପରଂ ସଜିତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଭଗବାନ ପାଖକୁ କୋଉମାନେ ଯିବେ? ଯେଉଁମାନେ ଶାନ୍ତିରେ ରହିବେ ସେ ଭଗବାନ ପାଖକୁ ଯିବେ। ଆଉ ଅଶାନ୍ତି ରହିଲେ ଭଗବାନ ଯେତେ ଦୁଃଖ ନଡ଼ିଆ ଯାଚ ସେ ଅମୁକ ଯାଚ ସେ କ'ଣ ନେବେ? ଏଗୁଡ଼ା କାରଣ କଳିଯୁଗର ବାହାନା ଆମେ କରୁଛନ୍ତି। ଭଗବାନ ଗୋଟିଏ ଜିନିଷ ମାଗିଛନ୍ତି, ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। କ'ଣ ମାନବ ଠାରୁ ଅପେକ୍ଷା କଲେ ଯେଉଁଟାକି ଦେଲେ ଯାଇକି ଭଗବାନ ସନ୍ତୁଷ୍ଟ ହେବେ? ଉଦ୍ଧବକୁ ସେ କଥା କହିଲେ, ତୋହରି ମନ ତୋର ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୁଁ ତ ତୋ ଭିତରେ ମନ ରୂପରେ ଅଛି, ତୋର ମନ ଅସଂଯତ ହେତୁ ତୁ ମୋତେ ଜାଣିପାରୁନାହୁଁ। ଇଏ ମାନିଲା ଅର୍ଜୁନ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାହ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରଂ। ଆପଣ ଯେଉଁ କଥା କହୁଛନ୍ତି ଯେମିତି ହାତ ମୁଠାରେ ପବନକୁ ବାନ୍ଧିକି ରଖିଲା ଭଳିଆ କଥା। ଆମେ ତ ପାରିବୁନି, ପବନଟା ତ ସ୍ୱାଭାବିକ ଚଳଚଞ୍ଚଳ ଅଛି। ସେ ପବନ ଭିତରୁ ପୁଣି କେମିତି ଜାଣିବା ଭଗବାନ କୋଉଠି ଅଛନ୍ତି? ପବନ ପବତାମସ୍ମି ରାମଂ ଶସ୍ତ୍ର ହୃତାମହಂ। ଯେତେବେଳେ ଜୀବ ରାମ ବୋଲି ଡାକି ଦଉଛି, ସେ ଆଉ ଖାଲି ପବନ ହେଇକି ରହୁନାହିଁ, ଏକ ଆତ୍ମସତ୍ତା ତା ଭିତରେ ପ୍ରବିଷ୍ଟ ହେଇଯାଉଛି। କହିଲେ ଯୋ ଅନ୍ତେ ସୁଖାନ୍ତେ ରାମ ତଥାନ୍ତେ ଜ୍ୟୋତି ହିଁ ରେବଜ। ସେଇ ରାମକୁ ଆମେ ଜ୍ୟୋତି ବୋଲି ଚିନ୍ତା କରି ଡାକିବା, ତାହେଲେ ସେ ଷଡ଼ାକ୍ଷର ହେଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ଗୋସ୍ୱାମୀ ନାମ ଦେଇଗଲେ କ'ଣ? ହରି କୃଷ୍ଣ ରାମ ତିନି ଜଣଙ୍କୁ ଗୋଟେ ଦଉଡ଼ି କରିଦେଲେ। ଇଏ ଦୁଇଟା ଅକ୍ଷର, ସିଏ ଦୁଇଟା ଅକ୍ଷର, ଏ ଛଅ ଅକ୍ଷରକୁ ଦଉଡ଼ି କରିଦେଲେ, ବଳିକି କଳିଯୁଗ ଲୋକକୁ ଛାଡ଼ିଦେଲେ। ସବୁ କର, କିନ୍ତୁ ଶେଷରେ ଟିକେ ମହାମନ୍ତ୍ର ନିଅ। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମୈବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ମଣିଷକୁ ଯଦି ଅଗତିରୁ ଗତିକି ଆସିବ, କେବଳ ଭଗବାନଙ୍କ ନାମ ସ୍ମରଣ କରି କରି ସେ ଭଗବାନ ପାଖରେ ପହଞ୍ଚିବ। ଯାହାର ସ୍ମରଣ ବନ୍ଦ ହେଇଗଲା ସେ ତ ପଡ଼ିଗଲା। ସ୍ୱର୍ଗଦ୍ୱାରକୁ ଯାଇଥିଲେ ଦ୍ରୌପଦୀ ସହିତ ପାଞ୍ଚ ଭାଇ, ଏ ଚାରି ଭାଇ କାହିଁ ପଡ଼ିଗଲେ? ଯୁଧିଷ୍ଠିର ମହାପ୍ରଭୁ ଏକୁଟିଆ କେମିତି ଚାଲିଗଲେ? କାରଣଟା ବୁଝନ୍ତୁ, କୋଉଠି ରହିଲା ନା ସେ ଧର୍ମକୁ ଧାରଣ କରିଥିଲେ, ଇଏ ଶରୀରକୁ ସମସ୍ତେ ଧାରଣ କରିଥିଲେ। ଚାରି ଭାଇ ଯାକ ନିଜ ବଳ ଉପରେ ତାଙ୍କ ଭରସା ଥିଲା, କିନ୍ତୁ ସିଏ ବାସୁଦେବଙ୍କୁ ନିନ୍ଦା କରିଥିଲେ। ବାସନାଂ ବାସୁଦେବସ୍ୟ ବାସିତ ଭୁବନଂ ସର୍ବଭୂତସ୍ଥ ଭୂତୋସ୍ମି ବାସୁଦେବ ହିଁ ନମସ୍ତୁତେ। ଯିଏ ମୋ ଭିତରେ ଅଛନ୍ତି ସେ ସାରା ଜଗତରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ରାମାୟଣ ଏତିକି କଥା ଶିବ କହିଲେ ପାର୍ବତୀ, ପାର୍ବତୀ ଖୁସି ହେଇକି ଶୋଇପଡ଼ିଲେ। ହରି ବ୍ୟାପକ ସର୍ବତ୍ର ସମାନ ପ୍ରେମତେ ପ୍ରକଟଇ ହୋଇ ମେ ଜାନା। ହେ ଉମା, ଏ ରାମ କଥା ମୁଁ କ'ଣ କହିବି? ଯାହା ଭିତରେ ପ୍ରେମ ଥିବ ସେଇ କେବଳ ରାମକୁ ଡାକିପାରିବ। ପ୍ରେମ ବିହୀନ ମାନବ ଯୁଆଡ଼େ ଅନେଇଲା ବେଳକୁ କେହି ପ୍ରକୃତରେ ବାସ୍ତବ ପ୍ରେମ କେହି ବୁଝିନାହାନ୍ତି, ଶାଶ୍ୱତ ପ୍ରେମ କ'ଣ କେହି ବୁଝିନାହାନ୍ତି। ତେଣୁ ଅର୍ଜୁନକୁ ସେ ରହସ୍ୟ ଶେଷରେ ଦେଲେ, ଗୋଟିଏ କଥା ତୁ କର, କ'ଣ ନା ତୁମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ତ୍ୱ ପ୍ରାସା ତତ୍ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟ ଶଶି ଶାଶ୍ୱତ। ଏଇ ଯେଉଁ ମାନବ ଦେହ ଗୋଟେ ସ୍ଥାନ ମାତ୍ର, ଏ ସ୍ଥାନର କ୍ଷେତ୍ରଜ୍ଞ ହେଲେ ସ୍ୱୟଂ ପରମେଶ୍ୱର ବା ନାରାୟଣ। ୟାଙ୍କୁ ଯଦି ଏ ଶରୀର ଭିତରେ ଆମେ ନ ଜାଣିଲେ, ଆଉ ଯାହା ଜାଣିଥିଲେ ମଧ୍ୟ ସବୁ ମାଟି ଭିତରେ ରହିଯିବ। କେହି ତୁମକୁ ପାର କରିକି ଆଉ ଗୋଟେ ଜନ୍ମକୁ ନେଇପାରିବେ ନାହିଁ। ଏକମାତ୍ର ପରମେଶ୍ୱର ସିଏ ନେଇକି ଆଉ ଗୋଟେ ଘଟର ଦେବେ। ଯାବତ ଜନନଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନ ଇହ ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଆମେ ଯେଉଁ ସନ୍ତୋଷ ପାଇବା ପାଇଁ, ଶାନ୍ତି ପାଇବା ପାଇଁ ଏତେ କର୍ମ କଲେ, କିନ୍ତୁ ପ୍ରକୃତରେ ଶାନ୍ତି ସନ୍ତୋଷ କୋଉଠି ନାହିଁ। ଏକମାତ୍ର ହରି ଭଜନରେ ସବୁ ଯାକ ଅଛି। ହରି ଭଜନ କରିବାକୁ ହେଲେ ସର୍ବସ୍ୱ ତ୍ୟାଗ କରିଦେବାକୁ ପଡ଼ିବ। ଉଦ୍ଧବ ତ୍ୟାଗ କରିଦେଇକି ଯାଇଛି, ଧ୍ରୁବ ତ୍ୟାଗ କରିଦେଇକି ଯାଇଛି, ପ୍ରହ୍ଲାଦ ତ୍ୟାଗ କରିକି ଯାଇଛି। ଗୋସ୍ୱାମୀ ତୁଳସୀଦାସ ସେୟା ଲେଖିଲେ, ଘୋର କଳି କାଳ କାଳ କରାଳା। ଏ କାଳଟା ଏତେ କରାଳ, ଆ ଭିତରୁ କେହି ବର୍ତ୍ତି ପାରିବେ ନାହିଁ। ରାମ ନାମ ନର କେଶରୀ କନକ କଶିପୁ କଳି କାଳା ଜାପକ ଜନ ପ୍ରହ୍ଲାଦ ଜି। ବିଷ୍ଣୁ ମହର୍ଷିଙ୍କ ଜୀବନ୍ୟାସ କଲେ, ତାଙ୍କୁ ତିନୋଟି ସ୍ତ୍ରୀ ଲୋକ ବି ଦେଲେ, ଲକ୍ଷ୍ମୀ ହଉ, ପାର୍ବତୀ ହଉ ବା ସାବିତ୍ରୀ ହଉ, ତାଙ୍କୁ ପ୍ରଦାନ କଲେ, ତୁମେ ସଂସାର କର। କିନ୍ତୁ ଏ ଦୁଇ ଜଣ କିଏ ସଂସାର ମଗ୍ନ ହେଲେ ନାହିଁ। ତାଙ୍କର ଭାବନା ଆସିଗଲା, ଦିବ୍ୟ ଭାବ। କାହାର? ବିଷ୍ଣୁଙ୍କର।
ବ୍ରହ୍ମାଙ୍କର ଏକମାତ୍ର ଶିବ ଯୋଗେଶ୍ୱର ଯେହେତୁ ଥିଲେ, ସେ କହିଲେ ମା ତ ଯାହା ଆଜ୍ଞା କଲେ ତାହା ତ ମୋତେ କରିବାକୁ ପଡ଼ିବ ନା। ସେ ଆଜ୍ଞାର ବଶବର୍ତ୍ତୀ ହେଇକି ଜୀବ ଜଗତ ସଚରାଚର ସୃଷ୍ଟି ହେଲା। ଆମେ ଯେଉଁମାନେ ସୃଷ୍ଟି ହେଇଛେ ଶିବଙ୍କର ଅଂଶରେ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜଇ ସୁଖ ରାଶି। ଯେଉଁମାନେ ଅମଳ କରିବେ ସେମାନେ ଚେତନ ହେବେ। ଯିଏ ଅମଳ ନ କଲା, ସେ ଧାନ କିଆରି ଗଲେ କ'ଣ ଧାନ ଆଣିପାରିବ? ଆଗେ ପ୍ରଥମେ ଜମିର ପଟା ରଖିବାକୁ ପଡ଼ୁଛି, ଚାଷ କରିବାକୁ ପଡ଼ୁଛି, ବିହନ ବୁଣିବାକୁ ପଡ଼ୁଛି, ସାର ଦେବାକୁ ପଡ଼ୁଛି, ପାଣି ହେଲା ପରେ ଶସ୍ୟ ହେଉଛି। ଏତେ ବ୍ୟବଧାନ ଭିତରେ ଯଦି ଅଛି, ତାହେଲେ ଆମେ କେମିତି ତରତର ଯିବା ଠାକୁରଙ୍କୁ ଦେଖା। ଧବଳଗିରି ରହସ୍ୟ ବିଷୟରେ ଆପଣ ଆସି ପହଞ୍ଚିଲେ, ମୁଁ କୋଟି କୋଟି ଆପଣଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଅର୍ପଣ କରୁଛି, ସାଧୁବାଦ ଅର୍ପଣ କରୁଛି। ଆଶା ମଧ୍ୟ ରଖୁଛି ୟୁଟ୍ୟୁବ ମାଧ୍ୟମରେ ଏ ଧବଳଗିରିର ପୁନରୁଦ୍ଧାର ହେଇଯାଉ।
ଆଜ୍ଞା, ତ ବାବାଙ୍କ ସହିତ ଆମର କଥା ହେଲା, ବହୁତ ଭଲ ଲାଗିଲା କଥା ହେଇକି ବାବାଙ୍କ ସାଙ୍ଗରେ। ତ ୟାର ରହସ୍ୟ ବିଷୟରେ ବି ଆପଣ ଜାଣିଲେ, ଗୁମ୍ଫାର ରହସ୍ୟ ବିଷୟରେ। ତ ଆମେ ବାବାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମ ଏଇଠି ଏ ଜାଗା ବି ଆସିକି ବହୁତ ଶାନ୍ତି ଲାଗିଲା। ତ ଯେତେବେଳେ ଆପଣ ବି ଫ୍ରି ହେବେ, ତ ଆପଣ ବି ଜାଗାକୁ ଆସନ୍ତୁ ଆଉ ୟାର କିଛି ରହସ୍ୟ ଯଦି ଜାଣିବାକୁ ଇଚ୍ଛା ଆପଣଙ୍କୁ, ତ ଆସନ୍ତୁ, ଆପଣ ଜାଣନ୍ତୁ। ତ ଏବେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ। ସୋ ବାଏ। ହଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।